ପୁଅ ସୁଜାଇଲା ମା ଉପରେ ରାଗ, ମାର ଚାଷ ଜମିରେ ପକାଇଦେଲା ବିଷାକ୍ତ ଔଷଧ। ଗଞ୍ଜାମ ଜିଲ୍ଲା ସଦର ଥାନା ଅନ୍ତର୍ଗତ ରୋହିଙ୍ଗା ପଞ୍ଚାୟତ ନଳିହାଡ଼ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ମାର ଚାଷ ଜମିରେ ସାନ ପୁଅ ବିଷାକ୍ତ ଔଷଧ ପକାଇ ତୈଳି କିଆରିକୁ ସମ୍ପୂର୍ଣ୍ଣ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ମୁତାବକ, ନଳିହାଡ଼ ଗ୍ରାମର ସୁଦର୍ଶନା ବିଷ୍ଣୋଇଙ୍କ ସାନ ପୁଅ ବାବୁଲା ବିଷ୍ଣୋଇ ନିଜ ମା ଉପରେ ରାଗ ହିଂସା ରଖି ମାର ତୈଳି କିଆରି ଜମିରେ ବିଷାକ୍ତ ଔଷଧ ପକାଇ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଏନେଇ ଗ୍ରାମର କିଛି ମହିଳା ଓ ପୁରୁଷ ଦେଖି ସୁଦର୍ଶନାଙ୍କୁ ଖବର ଦେଇଥିଲେ। ସାନପୁଅ ବାବୁଲାଙ୍କ ବିରୋଧରେ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମା। ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦାରଖ କରିଥିଲେ। ଦୀର୍ଘ 25 ବର୍ଷ ଧରି ସାନପୁଅ ବାବୁଲା ମା ସୁଦର୍ଶନାଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିବା ଜଣାପଡ଼ିଛି। ପୁଅ ବାବୁଲା ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମା ସୁଦର୍ଶନା ପୋଲିସ ନିକଟରେ ଦାବି କରିଥିବା ଜଣାପଡ଼ିଛି।
ସୁଦର୍ଶନା ବିଷୋୟୀ।
କଣ କହିବ ତ?
ସାନ ପୁଅ ସବୁଦିନ 15 ବର୍ଷ ହେଲା ଏମିତି ହଇରାଣ ହେଲା କରୁଛି। ଏବେ ସବୁ ତଳିରେ ନେଇକିରି କ'ଣ ଘାସ ମରା ଔଷଧ ସବୁ ପକେଇଦେଲା ଯେ ସବୁ ଯାକ ତଳି ମରିଗଲା। ମୁଁ କ'ଣ ଖାଇବି ଆଉ? ଆଉ ସବୁଦିନ ଏମିତି 15 ବର୍ଷ ହେଲା ଏମିତି ହଇରାଣ କରୁଛି। ବାପାକୁ ହେଲେ ବାଡ଼େଇଥିଲା ଏମିତି ଯେ କେସ୍ ହେଲେ ହେଇଥିଲା, ଯାଇକିରି ଦୟା ପଡ଼ିକିରି କାଢ଼ିଦେଲି। ଏବେ ହେଲେ ମଧ୍ୟ ଏମିତି ସବୁଦିନ ସେ ଘରକୁ ଗଲେ ଗାଳି ଆଗା କରୁଛି। ସେଇଟା ହେଲେ ତାର ଘର ନାହିଁ, ବଡ଼ ପୁଅର ଘର। ସିଏ ଉପରେ ରହୁଛି, ସିଏ ତଳେ ରହୁଛି। ହଉ ଯାଉନି ଘର ଦ୍ୱାର ବାପା ମରିଗଲୁରୁ 8 ଦିନ ଆଗ ଯାଇକିରି ଘର ଦ୍ୱାର ଭାଙ୍ଗିକିରି ନାନା ପ୍ରକାର ଗାଳି କଲା ଯେ ହଉ, ସେ ବଡ଼ ପୁଅ ବୋଇଲା ହଉ ଯାଉଛି ତ ଯାଉ, ତୁ ରଖୁ ବୋଲି ଦାଣ୍ଡକୁ ବାହାରିକି ସବୁ ଖୋଲା କରିକିରି କଞ୍ଚି କବାଟ ଭାଙ୍ଗିକିରି ତା ସେ ସୁଧକ୍ରିୟା କଲାନି ନା। ସବୁଦିନ ଆଗ ଏମିତି ହଇରାଣ କରୁଛି। ଆଉ ମୁଁ ଜିଲ୍ଲାପାଳକୁ, କଲେକ୍ଟରକୁ କହି ତାଙ୍କର ଅନୁରୋଧରେ ଯାହା ହେଲା। ଆଉ
କେତେ ବିଲ ଆପଣଙ୍କର ଅଛି?
ତାକୁ 5 ହରଣ ଦେଇ ଦେଇଛି। ସିଏ 20 ବର୍ଷ ହେଲା, 25 ବର୍ଷ ହେଲା, ତା ସେ ଅଲଗା ରାଗ ଅଛି।
ତମର କେତେ ବିଲ ଅଛି?
ମୋର 4 ଭରଣ ଆଉ ଅଛି। ସେ 4 ଭରଣରେ ବାପା ଥିଲା ବେଳୁ ଯାହା ହେଲେ ଆର 5 ଭରଣ ଆକୁ ଦିଆହେଇଛି, ଇଏ ନେଇନି। ଆଉ ବାପାକୁ ଆଗ ଦେଇକି ତା ସିଏ ତାର ଅଲଗାରେ, ତା ସିଏ ହେଲେ ଅଲଗା ରହୁଛି ବଡ଼ ପୁଅରେ। ସେ ତା ସବୁ ବାପା ଆଗା ସବୁ ଖର୍ଚ୍ଚ ବାର୍ଚ୍ଚ କରିବୁ ବୋଲିକିରି ତାକୁ ଆଗ ଦଉଥାଏ ବାପାକୁ ଆଗା। ଏବେ ମରିଗଲୁ ଗୁରୁ ମୁଁ ଆଉ କ'ଣ କରିବି? ଯୋଉ ଦଶାକୁ ଦେଇଥିଲେ, ଯାହା ବାପା ଯାହାକୁ ଦେଇଥିଲା ତାକୁ ବାଡ଼େଇ ପିଟି ବୋଲିକିରି ସିଏ ଛାଡ଼ିଦେଲା। ଇଏ ବେଲା ମୁଁ ପଡ଼ିଆ କରିଦେବି ବୋଲିକିରି ମୁଁ କାନ୍ଦି ବୋବେଇକି ତାକୁ କହିଲି, ସିଏ ଏ ବର୍ଷ ସେତକ ତସୁଛି ଯେ ତା ମୋ ଲାଗି ବୋଲିକି ସିଏ ଶୁଣୁଛି, ତା ବିରୋଧରେ ଆଗ ସବୁଦିନ ଯାଉଛି। ବଡ଼ ପୁଅ।
ତଳି ଘରରେ ଔଷଧ କିଏ ପକେଇଛି?
ସାନ ପୁଅ ପକେଇଛି, ଆଉ କିଏ ପକେଇବ? ଲୋକ ହେଲେ ମଧ୍ୟ ଦେଖିଛନ୍ତି। ଲୋକ ଆକ୍ଚୁଆଲି କହିଲୁ ଖରା ଖାଇବାକୁ ବାଡ଼ିକି ଯାଉଥିଲି ଆଉ ମା ତମର ବିଲରେ ଔଷଧ ତମ ସାନ ପୁଅ ନେଇକିରି ପକେଇଦେଲା।
କି ଔଷଧ ପକେଇ ଦେଇଛି ବୋଲି କହୁଛ?
ଘାସ ମରା ଔଷଧ କି କି ଔଷଧ ଯେ ସିଏ କଣ ସେ ଅଖାରେ ବାନ୍ଧିକିରି ଧରିକି ଗଲା। ପୁଅ ତ ସେ ତାରକୁ ଯୋଉ ଦେଇଛି ହେଲେ 5 ହରଣ, ସିଏ ତ ଯାଉଛି ବିଲକୁ, ଏମିତି ପକେଇବ ବୋଲି କିଏ ଜାଣିଛି? ପୋଲିସ ହଁ, ଥାନାରେ ହେଲେ ମଧ୍ୟ କେସ୍ ଦେଇଛି।
ଥାନାରେ କେସ୍ ଦେଇଥିଲ?
ଆଉ
ପୋଲିସ ଇନକ୍ୱାରି କଲା?
ହଁ, ଇନକ୍ୱାରି କରିଛି। ଆଜି ଆସିକିରି ଇନକ୍ୱାରି କରିକି ଗଲେ।
ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।